ଡବଲ ଇଂଜିନ ସରକାର ବିଫଳ ହୋଇଥିବା ଅଭିଯୋଗ କରି କଂଗ୍ରେସର କ୍ରାନ୍ତି ସମାବେଶ। ଯୁବ କଂଗ୍ରେସ ତରଫରୁ ଏହି କ୍ରାନ୍ତି ସମାବେଶ କରାଯାଉଛି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ବିଧାନସଭା ଘେରାଉ କରିବାକୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି। ଏଥିସହିତ ରାଜ୍ୟର ଆଇନ ଶୃଙ୍ଖଳା ବିଗିଡ଼ିବା, ଚାଷୀଙ୍କ ଧାନ ସରକାର ନ କିଣିବା ଓ ବେକାରୀ ସମସ୍ୟା ବିରୋଧରେ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏନେଇ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
କଟକ ଏସ୍ସିବିରେ ଅଗ୍ନିକାଣ୍ଡ ସୁସ୍ଥ ହୋଇକି ଆସିକି 13 ଜଣ ଲୋକ ଶବ ହୋଇକି ଯିବା ଏବଂ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ଯେଉଁ ଡବଲ ଇଂଜିନ ସରକାର ସାରିଛି, ସେ ଡବଲ ଇଂଜିନ ସରକାରରେ ଯେଉଁଭଳିଆ ଆପଣ ଦେଖୁଥିବେ ବେକାରୀ ସମସ୍ୟା, ଇନ୍ଧନ ଗ୍ୟାସ୍, ପେଟ୍ରୋଲ ଡିଜେଲ ସଙ୍କଟ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ଚାଷୀର ଧାନକୁ ସରକାର କିଣୁନାହାନ୍ତି, ଏଇ ଯେଉଁ କଥାକୁ ଦାବିକୁ ଗାଁ ଗହଳିରେ ପହଞ୍ଚାଇବା ସହିତ ଏହାର ପ୍ରତିବାଦ କରିବା ପାଇଁ ଆଜି ଯିଏ ରହିଛନ୍ତି ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ଉଦୟ ଭାନୁଜୀ, ଯେଉଁଥିପାଇଁ କି ଓଡ଼ିଶା ଯୁବ କଂଗ୍ରେସ ଚଳଚଞ୍ଚଳ ହେଇଛି ଏବଂ ଏଠି ସଂକଳ୍ପ ନେବ ଯୁବ କଂଗ୍ରେସ ଯେ ଡବଲ ଇଂଜିନ ସରକାରକୁ ଗାଦିରୁ ନ ହଟାଇଲା ପର୍ଯ୍ୟନ୍ତ ଏବଂ ଯେଉଁ ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଅଣ୍ଟା ଭିଡ଼ିଛି ଯୁବ କଂଗ୍ରେସ। କାରଣ ବିଧାନସଭାରେ କଂଗ୍ରେସ ଏବଂ ବିଜେଡି ୟାକୁ ପ୍ରତିବାଦ କରିଥିଲେ 17 ତାରିଖ ଲଗାତାର। ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ କଂଗ୍ରେସର ସଭାପତି ଅଛନ୍ତି ରଞ୍ଜିତ ପାତ୍ର ଅଛନ୍ତି, ମନୋଜ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧା। ରଞ୍ଜିତ ବାବୁ, କ'ଣ ବାର୍ତ୍ତା ଆଜି, କିଏ ଆସୁଛନ୍ତି, କ'ଣ ଆପଣ ଯାହା ଲେଖିଛନ୍ତି ଯେ ଯୁବ କ୍ରାନ୍ତି ସମାବେଶ କ'ଣ ପାଇଁ ଆବଶ୍ୟକ?
ଦେଖନ୍ତୁ, ଆଜି ଓଡ଼ିଶାରେ ଆପଣ ଦେଖିଥିବେ ଯୁବକମାନଙ୍କ ପାଇଁ ସୁଯୋଗ ନାହିଁ। ଏଠି ଡବଲ ଇଂଜିନ ସରକାର, ଏଠି ବିଜେପି ସରକାର ଆସିଲା ପରେ ଆପଣ ଦେଖିଥିବେ ଏଠି କ୍ରାଇମ୍ ବଢ଼ିଯାଇଛି ଏବଂ ହସ୍ପିଟାଲ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଘୁଷୁଡ଼ି ପଡ଼ିଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏସ୍ସିବି ମେଡ଼ିକାଲରେ 10-15 ଦିନ ତଳେ ଆପଣ ଦେଖିଥିବେ କିଏ ରୋଗୀ ଯାଆନ୍ତି ଭଲ ହେବା ପାଇଁ, ସେଠି କିନ୍ତୁ ମୃତ୍ୟୁ ହେଇକି ସେ ଫେରୁଛନ୍ତି। ଯେଉଁଭଳି ଭାବେ ତଦନ୍ତ ଜଳି ସେ 15 ଜଣଙ୍କର ଦେହାନ୍ତ ହେଲା, ସେ ପ୍ରତି ଦୁଃଖ ପ୍ରକାଶ କରୁଛୁ ଆମେ। ଏବଂ ଆପଣ ଦେଖିଥିବେ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି ଏବଂ ଚାଷୀମାନେ ସଙ୍କଟରେ ଯେଉଁଭଳି ଭାବରେ ଅଛନ୍ତି, ଆପଣ ଦେଖିଥିବେ ଗ୍ୟାସ୍ର ସଙ୍କଟ ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଗ୍ୟାସ୍ ଆଉ ମିଳୁନାହିଁ। ମନ୍ତ୍ରୀ କହୁଛନ୍ତି ଯେ ଗ୍ୟାସ୍ ଏବଂ ମହଜୁଦ ଅଛି, କିନ୍ତୁ ଗ୍ୟାସ୍ ବି ମିଳୁନାହିଁ। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଶହ ଶହ ଯୁବ କଂଗ୍ରେସ କର୍ମୀ ଏବଂ ଆମ ଗ୍ରହଣରେ ଉପସ୍ଥିତ ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦୟଭାନୁ ଚିଫ୍ ମହୋଦୟ, ଏବଂ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ବିଧାନସଭା ଘେରାଉ ମଧ୍ୟ କରିବୁ ଆଜି।
ଦେଖନ୍ତୁ, ଯାହା କହୁଥିଲେ ବିଧାନସଭା, ମନୋଜ ବାବୁ, ଆପଣ ବିଧାନସଭାରେ ଆପଣଙ୍କ ଦଳ ବହୁତ ପ୍ରତିବାଦ କରିଛି ବିରୋଧୀ ଦଳ ପକ୍ଷରେ, କିନ୍ତୁ କର୍ଣ୍ଣପାତ କରାଗଲାନି। 17 ତାରିଖରୁ ଅଚଳାବସ୍ଥା ଜାରି ରହିଲା ବିଧାନସଭାରେ। ଆଜି ଆପଣ ବିଧାନସଭା ଘେରାଉ କରୁଛନ୍ତି, ସରକାରକୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଡବଲ ଇଂଜିନ ସରକାର ଆସିଲା ପରେ ସବୁଠୁ ବିଶାରଦ ବର୍ତ୍ତମାନ ଓଡ଼ିଶାବାସୀ ଭାରି ଦୁଃଖ ପ୍ରକାଶ କରୁଛନ୍ତି, ଆମେ କାହିଁକି ଭୋଟ ଦେଇକି ବିଜେପିକି ଜିତେଇଲୁ। ଆପଣ ଦେଖନ୍ତୁ କଟକ ବଡ଼ ମେଡ଼ିକାଲ, ଯେଉଁ ମେଡ଼ିକାଲରେ ସାରା ଓଡ଼ିଶାର ଲୋକ ଶେଷ ଜୀବନର ବଞ୍ଚିବାର ରାହା ଥାଏ, କଟକ ବଡ଼ ମେଡ଼ିକାଲ ଆସିଲେ, ଆଜି ସେଠି 13ଟା ଶବ ହେଇକି 13 ଜଣ ଫେରିଲେ, ଆଜି ଅଗ୍ନିକାଣ୍ଡ ହେଲା। ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, କେଉଁଭଳି ଭାବରେ ଅବିଚାର କରାଯାଉ। ସବୁଠୁ ଅବହେଳିତ ହେଉଛନ୍ତି ଯୁବକମାନେ। ଦେଖନ୍ତୁ ବର୍ତ୍ତମାନ ସାରା ଓଡ଼ିଶାରେ ବେକାର ସମସ୍ୟା ବର୍ତ୍ତମାନ ଉତ୍କଟ ଅବସ୍ଥାରେ ପହଞ୍ଚିଛି, ହାହାକାର, ଯୁବକମାନେ ଚାକିରି ନାହିଁ ଏବଂ ଇନ୍ଧନ ଗ୍ୟାସ୍ ବର୍ତ୍ତମାନ 3200 ଟଙ୍କାରେ ଆଜି ଗୋଟେ ଗୋଟେ ଛୋଟ ଛୋଟ ବେପାରୀ କିଣୁଛନ୍ତି, ଦୋକାନ ଚାବି ପକାଇ ଦେଲେଣି। ଏବଂ ଧାନ କଥା କହିଲେ ନ ସରେ, ଚାଷୀଙ୍କ ଅସୁବିଧା କଥା କହିଲେ ନ ସରେ। ଆଜି ଆଉ 15 ଦିନ ପରେ ଅକ୍ଷୟ ତୃତୀୟା, ଦ୍ୱିତୀୟ ବର୍ଷର ଚାଷ କରିବା ପାଇଁ ଚାଷୀଟା ବାହାରିଲାଣି, କିନ୍ତୁ ପ୍ରଥମ ବର୍ଷର ପଇସା ଆସିପାରିନାହିଁ। ତେଣୁ ଚାଷୀ ଆଜି ହତାଶ, ମହିଳାମାନେ ହତାଶ, ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ଭାବରେ ଆଇସିୟୁରେ, ମହିଳା ଏବଂ ମର୍ଡ଼ର ସବୁଠୁ ଅଧିକା ବର୍ତ୍ତମାନ ଓଡ଼ିଶାରେ, 1 ନମ୍ବର ଇଣ୍ଡିଆରେ। ତେଣୁ ସବୁ କ୍ଷେତ୍ରରେ ଡବଲ ଇଂଜିନ ସରକାର ଫେରଲ ଆଜି ଫେଲ୍ ମାରିଛି। ଯୁବ କଂଗ୍ରେସ ଆଜି ଚେତାବନୀ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ ଘେରାଉ କରିକି ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯାହା ଯାହା ଆପଣ କହିଥିଲେ ଇଲେକ୍ସନ ପୂର୍ବରୁ ମ୍ୟାନିଫେଷ୍ଟୋରେ ତାହା ପୂରଣ କରନ୍ତୁ, ନହେଲେ ଆଗାମୀ ଦିନ ଆହୁରି ଭୟଙ୍କର ପରିସ୍ଥିତି ହେବ। ଯେଉଁଭଳି ଭାବରେ ଯୁବ କଂଗ୍ରେସ ବିରୋଧ କରୁଥିଲେ, ପ୍ରତ୍ୟେକ ଜାଗାରେ ତାଙ୍କ କାର୍ଯ୍ୟକ୍ରମ ଆମେ ବିରୋଧ କରିବୁ।
ସଂକଳ୍ପ ନିଆଯିବ ଆଜି?
ନିଶ୍ଚିତ ଭାବରେ ଆଜି ଅଲ୍ ଇଣ୍ଡିଆର ଯୁବ କଂଗ୍ରେସ ସଭାପତି ଆସୁଛନ୍ତି, ସମସ୍ତଙ୍କୁ ସଂକଳ୍ପ ଦେବୁ ଏ ସରକାର ନ ହଟିବା ପର୍ଯ୍ୟନ୍ତ ଯୁବ କଂଗ୍ରେସ ସ୍ଥିର ହେଇକି ବସିବ ନାହିଁ।
ଶୁଣୁଥିଲେ ଯାହା କହୁଥିଲେ ଯୁବ କଂଗ୍ରେସର ସଭାପତି ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ, ଯେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଡବଲ ଇଂଜିନ ସରକାର ଓଡ଼ିଶାକୁ ଧୋକା ଦେଇଛି, ଯେଉଁଥିପାଇଁ କି ଯୁବ କଂଗ୍ରେସ ଏହାର ପ୍ରତିବାଦ କରୁଛି ଏବଂ କ୍ରାନ୍ତି ସମାବେଶରେ ଯୁବ କଂଗ୍ରେସ ସଂକଳ୍ପ ନେବ ଯେ ଏ ସରକାରଙ୍କୁ ନ ହଟାଇଲା ପର୍ଯ୍ୟନ୍ତ ଯୁବ କଂଗ୍ରେସ ଚୁପ୍ ବସିବନି। ଏବଂ ପ୍ରଥମ ଡିମାଣ୍ଡ ହେଉଛି ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛନ୍ତି, ଦ୍ୱିତୀୟ ଡିମାଣ୍ଡ ହେଉଛି ଚାଷୀଙ୍କଠାରୁ ଧାନ କିଣନ୍ତୁ ଏବଂ ଧାନ ପଇସା ଦିଅନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ନ୍ତୁ। ଯୁବ କଂଗ୍ରେସର ଏ ଯେଉଁ କ୍ରାନ୍ତି ସମାବେଶ ସରକାରଙ୍କ ଉପରେ କେତେ ଚାପ ସୃଷ୍ଟି କରୁଛି ତା ଦେଖିବାର କଥା। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।